ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ଯେଉଁ ଡିଏ ଆଉ ଡିଆର୍ ଅଛି, ଯେଉଁଟାକି ଆପଣ ଜାଣିଥିବେ କର୍ମଚାରୀ ଏବଂ ପେନ୍ସନର ପାଇଁ ବା ଅବସରପ୍ରାପ୍ତ କର୍ମଚାରୀ ପାଇଁ ଘୋଷଣା କରାଯାଏ, ଯେଉଁଟା ଜାନୁଆରୀରେ ଡେଡ଼ଲାଇନ୍ ଥିଲା। ଆପଣ ଜାଣିଥିବେ, ଜାନୁଆରୀରେ ଡେଡ଼ଲାଇନ୍ ଥିଲେ ମଧ୍ୟ ବର୍ତ୍ତମାନ ଫେବୃଆରୀ ଅଧାରୁ 17 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ସେ ବିଷୟରେ କିଛି ନିଷ୍ପତ୍ତି ନେଲେ ନାହିଁ ସରକାର, ଯେଉଁଟାକି କର୍ମଚାରୀଙ୍କ ମନରେ ଆଶା ଏବଂ ଆଶଙ୍କା ରହିଛି ଯେ ସରକାର କେବେ ଘୋଷଣା କରିବେ। ଯେହେତୁ ଦରଦାମ ବୃଦ୍ଧି ପାଉଛି, ସେହି ଅନୁସାରେ ଡିଏଟା ବୃଦ୍ଧି ପାଇବା କଥା ଯେଉଁ ପେ କମିଶନ ରେକମେଣ୍ଡେସନ୍ ଅନୁସାରେ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ମୁଁ ଦେଖାଇବି ଟୋଟାଲ ଭିଡ଼ିଓରେ ଗୋଟେ ଡାଟା ସହିତ ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓର ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଖବରଟି ଯେଉଁଟା କ'ଣ ଅଛି ନା, New Year is set to bring a positive news for the central government employee, ଯେଉଁଥିରେ କି କର୍ମଚାରୀମାନଙ୍କର as the dearness allowances DA is expected to rise 56% from the current 53%, ଯେଉଁଟାକି ଆପଣ ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ AICPI index ଯେଉଁ ଡାଟାଟା ଆସିଛି, ତାକୁ ବେସ୍ କରିକି ବର୍ତ୍ତମାନ 56 ପର୍ଯ୍ୟନ୍ତ ଡିଏ ବୃଦ୍ଧି ଘୋଷଣା ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଆପଣ ଜାଣିଥିବେ ଯେ ଡିସେମ୍ବର ଡାଟା ଏପର୍ଯ୍ୟନ୍ତ AICPI ଇଣ୍ଡେକ୍ସର ରିଲିଜ୍ ହେଇନି। ସେଥିପାଇଁ କେତେ ଡିଏ ବଢ଼ିବ, 3% କି 4% ବଢ଼ିବ, ତା ଉପରେ ବର୍ତ୍ତମାନ ସନ୍ଦେହ ରହିଛି। The increase of 3% will be based on the data from all India जो Consumer Price Index AICPI. While an official announcement from the government is awaited, the revised DA will be implemented starting from January 2025ରୁ ଆପଣଙ୍କର ଯେଉଁ ରିଭାଇଜ୍ ଡିଏ ଲାଗୁ ହେବ। ଯେବେ ବି ଲାଗୁ ହେବ, ସେଥିରେ ଆପଣଙ୍କୁ ମଧ୍ୟ ମିଳିବ, ଏରିୟର ମଧ୍ୟ ପ୍ରଦାନ କରିବେ ସରକାର। ଯେଉଁ AICPI index and its role in dearness allowances, ଆପଣ ଜାଣିଥିବେ, the DA fluctuate in accordance with the consumer price index, which is determined by the AICPI monthly average, ଯାହାକୁ ନେଇ କାଲକୁଲେସନ୍ କରାଯାଏ। The index reflect the inflation rate and cost of living adjustment necessary for employee. ତ ସେଇ ଅନୁସାରେ ଯଦି ଦେଖିବା, ଆଟ୍ the September 2024ର ଯେଉଁ ଡାଟା କହୁଛି, the AICPI index stood at ସେପ୍ଟେମ୍ବରର ଡାଟା 143.3 ରହିଛି, ଫର୍ଦର କ୍ଲାଇମ୍ ଟୁ ଯେଉଁଟାକି 144.5 ଅକ୍ଟୋବର ରହିଛି। ସେମିତି ନଭେମ୍ବର ଡାଟା ଆପଣ ଜାଣିଥିବେ ରିଲିଜ୍ ମଧ୍ୟ ହୋଇଯାଇଛି, ଯେଉଁଟାକି ନଭେମ୍ବର ଡାଟାରେ ଯଦି ଆମେ ଦେଖିବା, ସେଇ 144.5ରେ ଡାଟାରେ ଷ୍ଟେବୁଲ୍ ରହିଛି ଯେଉଁ AICPI ଇଣ୍ଡେକ୍ସର ଡାଟା। କିନ୍ତୁ ଯେଉଁ ଡିସେମ୍ବର ଡାଟାଟା ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି, ତ ସେଥିପାଇଁ ବର୍ତ୍ତମାନ ଡିଏ ହାଇକ୍ର କୌଣସି ପ୍ରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇପାରୁନି। The government employee have been receiving DA, ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁଟାକି 53% ପାଉଛନ୍ତି। Based on AICPI figure up to October ପର୍ଯ୍ୟନ୍ତ, DA has already surpassed 55% mark. If the upcoming data of November, December follow the same trajectory, the government may be like to confirm DA hike in March, ଯେଉଁଟାକି 2025ରେ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି। DA increases have been announced in March just before Holi festival. If the pattern continue, the newly revised DA will be applied retroactively from the January 1 2025ରୁ ଆପଣଙ୍କୁ ଲାଗୁ ହେବ। Will receive arrear for the preceding month ର ଏରିୟର ମଧ୍ୟ ଆପଣ ପାଇବେ। ତ ଯଦି ଇମ୍ପାକ୍ଟ ଦେଖିବା, ଯେଉଁ ଡିଏ ହାଇକ୍ର ଇମ୍ପାକ୍ଟ ଯଦି ଦେଖିବା, ସେଥିରେ ଯେଉଁ ସାଲାରୀ ସହିତ କର୍ମଚାରୀମାନଙ୍କର ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ସାଲାରୀ ଅଛି, ସାଲାରୀର ମଧ୍ୟ ଇନକ୍ରିଜ୍ ହେବ, ଯେଉଁଟାକି ବେନିଫିଟ୍ ମଧ୍ୟ ସେମାନେ ପାଇବେ। ତ ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ କନସିଡରେସନ୍ ଦେଖିବା, while DA hike provide financial relief to employee, it also places a considerable burden on government treasury. The increase require significant budget allocation, potentially affecting fiscal management. However, the government prioritize ensure that the employee maintain their purchasing power despite of economic fluctuation. ଏବଂ ଯେଉଁ ପେନ୍ସନର ମାନେ ଅଛନ୍ତି ଏବଂ କର୍ମଚାରୀମାନଙ୍କୁ ଅଛନ୍ତି, ସେମାନେ କ୍ୱାଲିଟି ଲାଇଫ୍ ବଞ୍ଚିପାରିବେ ଏବଂ ଅଧିକ ଏକ୍ସପେଣ୍ଡିଚର କରିବେ, ଯେଉଁଥିରେ କି ଆମର ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହେବ। ଆପଣ ଜାଣିଥିବେ, ଡିୟରନେସ୍ ଆଲାଉନ୍ସେସ୍ ଯେଉଁ ଡିଏ ଅଛି for central government employee is expected to increase 56%, ଯେଉଁଟାକି ଜାନୁଆରୀରେ ଏକ୍ସପେକ୍ଟେଡ଼ କରାହେଉଥିଲା ବଢ଼ିଯିବ, ବର୍ତ୍ତମାନ ଫେବୃଆରୀ ଆସିକି ହେଲାଣି। This is based on the AICPI data ଯେଉଁ ରହିଛି, ନଭେମ୍ବର ମାସର 144.5 point ଯେଉଁଟା ରହିଛି, ସେ ପଏଣ୍ଟକୁ ନେଇକି ହିସାବ କରାଯାଇଛି। କିନ୍ତୁ ଡିସେମ୍ବରର ଡାଟା ଆସିଲା ପରେ ଆପଣଙ୍କର the government will consider the December 2024 CPI IW data before finalizing the DA hike, ଯେଉଁଟାକି if December CPI IW data decreases by 0.6 point more, the DA rate could drop to 55% ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡିଏ ଡ୍ରପ୍ ହୋଇପାରେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯଦି ଡାଟାଟା ସଠିକ୍ କେତେ ଆସୁଛି। If the December data changes up to 0.5 point either direction, the expected data rate will hold steady, ଯେଉଁଟାକି ଡିଏ ଆପଣଙ୍କର 56% ହେଇପାରେ। ତ ଆମର ଯେଉଁ AICPI ଇଣ୍ଡେକ୍ସକୁ ନେଇକି କାଲକୁଲେଟ୍ କରାଯାଏ, ଆପଣ ଜାଣିଥିବେ, ଡିଏ ଆଉ ଡିଆର୍କୁ କାଲକୁଲେଟ୍ କରାଯାଏ। ତ ସେଇ ହିସାବରେ ଯଦି ଦେଖିବା, କର୍ମଚାରୀ ଯେଉଁ ଭାରତ ପେନସନର ସମାଜ ଅଛନ୍ତି, ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀକି ମଧ୍ୟ ଅନରେବୁଲ୍, ସରି, ମାନ୍ୟବର ମନ୍ତ୍ରୀ ଯିଏ Ministry of Labour Employment, Government of ଇଣ୍ଡିଆକୁ ଏଠି ଗୋଟେ ଚିଠି କରାଯାଇଥିଲା, urgent release of All India Consumer Price Index for industrial worker 2024 December ପାଇଁ, ଯେଉଁଟାକି ରିଲିଜ୍ କରିବା ପାଇଁ କୁହାଯାଇଛି। Unacceptable delay causing anxiety and pensioner and salaried ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କ ପାଇଁ। On behalf Bharat Pensioner Samaj, the largest federation represent the pensioner across India, ଯେଉଁଟାକି to write to dub deep concern and disappointment regarding unexplained delay in release of All India Consumer Price Index for industrial worker December ମାସ ପାଇଁ। ଯେହେତୁ ରିଲିଜ୍ କରାଯାଇନି, ସେଥିପାଇଁ ଯେଉଁ କର୍ମଚାରୀମାନଙ୍କର, ଆପଣ ଜାଣିଥିବେ, କର୍ମଚାରୀମାନଙ୍କ ଡିଅରନେସ୍ ଆଲାଉନ୍ସେସ୍ ଏବଂ ପେନ୍ସନର ବା ଅବସରପ୍ରାପ୍ତ କର୍ମଚାରୀଙ୍କର ଡିଅରନେସ୍ ରିଲିଫ୍, ଏ ଦୁଇଟାଙ୍କୁ ସରକାର କାଲକୁଲେଟ୍ କରିକି ଏପର୍ଯ୍ୟନ୍ତ ଦେଇପାରୁନି। ଯେଉଁମାନେ ସାଲାରାଇଡ୍ ଏମ୍ପ୍ଲୟି ଆଉ ପେନ୍ସନର ଅଛନ୍ତି, ସେମାନଙ୍କୁ ମଧ୍ୟ ଡିଏ ଆଉ ଡିଆର୍ ମିଳିପାରୁନି। Many of whom are senior citizen relying solely on their fixed pension income for survival, ଯେଉଁମାନେ କି ନିଜ ପେନ୍ସନ୍ ଉପରେ ନିର୍ଭର କରୁଛନ୍ତି ଚଳିବା ପାଇଁ। Absence of this crucial index has created uncertainty, financial stress ଯେଉଁଟାକି କ୍ରିଏଟ୍ କରୁଛି। ତ ସେଥିପାଇଁ ଏଠି କୁହାଯାଇଛି ଯେଉଁ pensioner and salaried employee depend on timely CPI IW update for DA ଆଉ ଡିଆର୍ ରିଭିଜନ୍ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେ ଡାଟାଟାକୁ ଖୁବ୍ ଶୀଘ୍ର ରିଲିଜ୍ କରାଯାଉ, ଯାହାଦ୍ୱାରା କି ସେମାନଙ୍କ ମନ୍ଥଲି ଇନକମ୍ ମଧ୍ୟ ଯେଉଁଟାକି ବୃଦ୍ଧି ହେବ, ଯେଉଁଟା ଡିଏ ଡିଆର୍ ବୃଦ୍ଧି ପାଇଲା ପରେ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।